Hello friends, welcome to my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ଫୁଲ୍ ବିନ୍ଦାସ ଅଛି। ଆଉ ଏତେ ଗରମ ହେଉଛି ଯେ ହିସାବ ନାହିଁ। ମୁଁ ଦେଖିଥିବେ ତ ମୋର ଅବସ୍ଥା କ'ଣ ଗରମକୁ। ଆଉ ଚାଲନ୍ତୁ, କାହ୍ନା କ'ଣ କରୁଛି ଦେଖିବା। କାହ୍ନାର ଦେହ ଭଲ ନାହିଁ, ସେ ଘୋଡ଼େଇ ହେଇକି ଶୋଇଛି। ଖୁସିର ବି ଦେହ ଭଲ ନାହିଁ, କାହ୍ନାର ବି ଦେହ ଭଲ ନାହିଁ, କାହାର ବି ଦେହ ଭଲ ନାହିଁ। ଗରମକୁ ଥଣ୍ଡା ଗରମ ଥଣ୍ଡା ଗରମ ହେଇକି ପେଟ ଫେଟ ସବୁ ଖରାପ ହେଇଯାଇଛି। ଆଉ କାହ୍ନାର ପୁରାପୁରି ବାନ୍ତି ହେଉଛି, ଆଉ ଖୁସି ବି ଝାଡ଼ା ବାନ୍ତି ସବୁ କଣ୍ଟିନ୍ୟୁ ଚାଲିଛି। ଆଉ କ'ଣ କହିବି, ବହୁତ ଅବସ୍ଥା ଖରାପ। ଆଉ ଦେଖନ୍ତୁ, କାହ୍ନା ଏଠି ଘୋଡ଼େଇକି ଶୋଇଛି। ଦେହ ଭଲ ଲାଗୁଛି ନା? ଦେହ ଭଲ ଲାଗୁଛି ନା? ଆଉ ବାନ୍ତି ଲାଗୁଛି? କାହ୍ନାକୁ ମେଡ଼ିସିନ ଦେଇଥିଲି, କାହ୍ନା ମେଡ଼ିସିନ ଖାଇଥିଲା। ଆଉ ଓଠ ଫୋଟ ବି ଶୁଖିଯାଉଛି ଗରମ ଉପରେ। ମେଡ଼ିସିନ ଖାଇକିନା ଫେରେ ଶୋଇଛି, ତଥାପି ତିନି ଚାରି ଥର ବାନ୍ତି ହେଇସାରିଛି। ଆଉ ଦେଖନ୍ତୁ, ଟାଇମ୍ ହେଲାଣି 8ଟା ବାଜିଗଲାଣି। 8ଟା ବାଜିଗଲାଣି। ଆଉ ମୁଁ ଯାଉଛି ଏବେ ରୋଷେଇ କରିବି। ଆଉ ଯେତେ ଲେଟ୍ କରିବି ସେତେ ଗରମ ହେଉଛି। କ'ଣ ରୋଷେଇ କରିବି ଭାବୁଛି, ଚାଲନ୍ତୁ ଦେଖିବା। ଖୁସି ତ ଖୁସି, ହାଇ କରିଦେ, ହାଇ। ଖୁସି ଦେହ ବି ଭଲ ନାହିଁ, ତାକୁ ପୁରା ଝାଡ଼ା ହେଉଛି। କ'ଣ ହେଲା? ତାକୁ ଚୁଡ଼ା କଦଳୀ ଜମା ବି ପସନ୍ଦ ନୁହେଁ। ମୁଁ ଖାଲି ତାକୁ ଟିକେ ଟିକେ କରି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି, ଖାଲି ଟିକେ ଟିକେ ମଝିରେ ତାକୁ ଦେଉଛି। ଚୁଡ଼ା କଦଳୀଟା ଖାଇଲେ ତା ପେଟଟା ଟିକେ ଥଣ୍ଡା ରହିବ ଆଉ ଝାଡ଼ାଟା ଟିକେ ଟାଇଟ୍ ହେବ, ସେଥିପାଇଁ ତାକୁ ଇଏ କରୁଛି। ଆଉ ଭାବୁଛି କ'ଣ ରୋଷେଇ କରିବି। ଚାଲନ୍ତୁ ଦେଖିବା କ'ଣ ରୋଷେଇ କରିବା। ଭାବୁଛି ଆଜି ପନିର ଚିଲି ବନେଇବି। ଆଉ ଦେଖନ୍ତୁ, ଏଇ ତ ପନିର, କେତେ ସାରା ପନିର ଅଛି। ଗରମକୁ ବି ପନିର ବି ରହିବ ନାହିଁ, ଫ୍ରିଜରେ ବି ଥଣ୍ଡା ରହୁନି, ଏତେ ଜୋର ଗରମ ହେଉଛି। ଆଉ ପନିର ଚିଲି ବନା ହେବ ଆଜି। ଆଉ କାହ୍ନା ବାବା ଆଣିକି କ୍ୟାପ୍ସିକମ୍ ଦେଇଯାଇଛନ୍ତି, ଆଜି ପନିର ଚିଲି ବନା ହେବ। ଆଉ କ'ଣ ଭାବୁଛି, ପ୍ଲେନ୍ ରୁଟି କରିଦେବି। କାଲି ନାନ୍ ବନେଇଥିଲି। ଆଉ ଦେଖନ୍ତୁ, ନାନ୍ରେ କେତେ ସାରା ପିମ୍ପୁଡ଼ି। ଦେଖନ୍ତୁ, ଚାଲନ୍ତୁ, ପିମ୍ପୁଡ଼ି। ଦୁଇଟା ନାନ୍ ବଞ୍ଚି ଯାଇଥିଲା, ମୁଁ ତାକୁ ରଖିଦେଲି। ତ ପିମ୍ପୁଡ଼ି ତାକୁ ଖାଉଛନ୍ତି ବସିକି। ଖା, ମନ ପେଟ ଭର୍ତ୍ତି କରି ଖାଇଦେ। ହେଲା। ଆଉ ଏଇଠି ଦେଖନ୍ତୁ, ମୁଁ ଆମ୍ବ ଖଟା ବନେଇକି ରଖିଛି। ଆମ୍ବ ଖଟା ବନେଇକି ରଖିଛି, ଅତି କମରେ 3-4 ଦିନ ପୁରା କଣ୍ଟିନ୍ୟୁ ତ ଖାଇବି। ଆଉ ଦେଖ, ସବୁଆଡ଼େ ପିମ୍ପୁଡ଼ି। ଦେଖ, କପ୍ରେ ବି ପିମ୍ପୁଡ଼ି, ହଁ, ସବୁଆଡ଼େ ପିମ୍ପୁଡ଼ି। ଆଉ ଚାଲନ୍ତୁ, ଆଜି ବନେଇବା ପନିର ଚିଲି। ଭିଡ଼ିଓରେ ରୁହନ୍ତୁ, ଦେଖିବେ କେମିତି କ'ଣ ମୁଁ ବନଉଛି ପନିର ଚିଲି। ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ସ୍କିପ୍ ନ କରିବି କଣ୍ଟିନ୍ୟୁ ଦେଖନ୍ତୁ।
ଛୋଟ ଛୋଟ କରିକି ପନିର ଗୁଡ଼ା କାଟିଦେବି, ବେଶୀ ବଡ଼ କରିବିନି, କାରଣ ବେଶୀ ବଡ଼ କଲେ ଭଲ ଲାଗିବନି। ଏଇଭଳିଆ ଛୋଟ ଛୋଟ କରି ପନିର ଗୁଡ଼ା କାଟିଦେବି। ତାପରେ ଯାହା ଦରକାର ପନିର ଚିଲି ପାଇଁ, ଆପଣ ତ ଜାଣିଥିବେ, ଆଜିକାଲି ଏତେ ପନିର ଚିଲିର ରେସିପି ୟୁଟ୍ୟୁବରେ ମାନେ ଆସୁଛି, ଠିକ୍ ନାହିଁ। ଏଇଟା ହେଉଛି ହୋମମେଡ଼୍ ପନିର। ଆଉ ଆପଣ ଯଦି ହୋମମେଡ଼୍ ପନିର ଦେଖିବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ ଦେଲେ ମୁଁ ନିଶ୍ଚୟ ଆପଣମାନଙ୍କ ସହ ସେୟାର କରିବି। ଏଇଭଳିଆ ମୁଁ ଛୋଟ ଛୋଟ କରିକି କାଟିଦେବି। ମୁଁ ଏତିକି ପନିର କାଟି ଦେଇଛି, ଆଉ ଏତିକି ରଖିଛି। ସବୁ ଗୁଡ଼ାକ ୟୁଜ୍ କରିବିନି, ଆଉ ଏତିକି ହେଲେ ହେଇଯିବ। ଆଉ ଏଟାକୁ ମୁଁ ଫ୍ରିଜ୍ରେ ଏବେ ଡିପ୍ ଫ୍ରିଜ୍ରେ ଭର୍ତ୍ତି କରିଦେବି, କାହିଁକିନା ହୋମମେଡ଼୍ ପନିର ତ ଭାଙ୍ଗିଯିବ। ଆଉ ସେଥିପାଇଁ ଡିପ୍ ଫ୍ରିଜ୍ରେ ମୁଁ ଭର୍ତ୍ତି କରିଦେବି ଏବେ କିଛି ସମୟ ପାଇଁ। ଟିକେ ଡିପ୍ ଫ୍ରିଜ୍ରେ ତାପରେ ଥଣ୍ଡା ହେଇଗଲେ ପନିରଟା ଠିକ୍ଠାକ୍ ହେବ, ଭଲସେ ପନିର ଚିଲିଟା ବନେଇ ହେବ। ଆଉ ଆପଣମାନେ ଏଇଭଳିଆ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମ ଭିଡ଼ିଓକୁ ଏଇଭଳିଆ ଦେଖନ୍ତୁ। ଆଉ ଏତିକି ପନିର ମୁଁ ରଖିଦେବି।
ଅଟାଟା ଦଳିନି, ଅଟା ଦଳି ଦେଇକି
ଫାଇନାଲି ଆମର ପନିର ଚିଲି ପୁରାପୁରି ରେଡ଼ି। ଆଉ ମୁଁ ଜମାରୁ ବି ପନିର ଚିଲି ରେସିପିଟା ୟା ଦେହରେ ଆଡ଼୍ କରିନି, ଖାଲି ହାଲକା ଫୁଲକା ଟିକେ ଦେଖେଇ ଦେଇଛି। ଆଉ ଅଲରେଡ଼ି ମୋର ପନିର ଚିଲି ରେସିପିଟା ଚ୍ୟାନେଲରେ ଦେଇସାରିଛି, ସେଥିପାଇଁ ମୁଁ ଆଉ ମାନେ ରେସିପିଟା ଦେଲିନି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ପନିର ଚିଲିଟା, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଏଇଠି ଦେଖନ୍ତୁ, ପୁରାପୁରି ଗରମ ଗରମ ପନିର ଚିଲି ସହିତ ରୁଟି ଏଇଟା ବି ବନେଇ ଦେଇଛି। ଆଉ ଚାଲନ୍ତୁ ଏବେ ସର୍ଭ କରିବା। ରୁଟି ସହିତ ପନିର ଚିଲି କାଉ କାଉ ସବୁ ପସନ୍ଦ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ମୋର ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇ ଆଜି ଡିନର୍ ବ୍ଲଗ୍ରେ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କହିବେ। ଆଉ ମୋର ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆଉ ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବାକୁ ଆଉ ମାତ୍ର ଅଳ୍ପ ଘଣ୍ଟା ଅଛି। Please, please, please watch time complete ଟିକେ କରେଇ ଦିଅନ୍ତୁ। ଆଉ କିଛି କହିବାକୁ ଚାହୁଁନି। ଆଉ ପୁରା ଦେଖନ୍ତୁ ଭିଡ଼ିଓଟାକୁ, ସ୍କିପ୍ କରନ୍ତୁନି। ଆଉ ଏଇଭଳିଆ ସବୁ ଭିଡ଼ିଓ ମୁଁ ଆଣିବି ଆଗକୁ ଆହୁରି, ୟାଠାରୁ ଆହୁରି ଭଲ ଭଲ ଭିଡ଼ିଓ। ଆଉ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଟିକେ ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଭିଡ଼ିଓଟାକୁ ଟିକେ ଦେଖନ୍ତୁ। ଏତିକି କହୁଛି, ଆଉ କିଛି କହିବା ଦରକାର ନାହିଁ। ଆଉ ଏଇଭଳିଆ ସପୋର୍ଟ କରି ଚାଲନ୍ତୁ, ମୁଁ ଆଗକୁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆଣିଦେବି। ରହୁଛି, bye bye, tata, good night. କେମିତି ଲାଗିଲା ଡିନର୍ ବ୍ଲଗ୍ରେ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ।